ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 16, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଶାଶୁ ଶ୍ୱଶୁରଙ୍କ ଘରେ ବୋହୂର ରହିବାର ଅଧିକାର ଅଛି। ଗତକାଲି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଘରୋଇ ହିଂସା ଅଧିନିୟମ ଅଧୀନରେ ବୋହୂକୁ ନିଜ ସ୍ୱାମୀଙ୍କ ପିତାମାତାଙ୍କ ଘରେ ରହିବାର ଅଧିକାର ଅଛି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ତରୁଣ ବାତ୍ରାଙ୍କ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି। ପୂର୍ବରୁ ତରୁଣ ବାତ୍ରାଙ୍କ ମାମଲାରେ 2 ଜଣିଆ ଖଣ୍ଡପୀଠ କହିଥିଲେ, ନିଜ ସ୍ୱାମୀଙ୍କ ବାପା ମାଆଙ୍କ ସ୍ୱାମିତ୍ୱରେ ଥିବା ସମ୍ପତ୍ତିରେ ଭାଗ ନେଇପାରିବେନି ବୋହୂ। କିନ୍ତୁ ଗତକାଲି ଏହି ମାମଲାରେ 3 ଜଣିଆ ଖଣ୍ଡପୀଠ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ସହିତ 6ରୁ 7ଟି ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। କେବଳ ସ୍ୱାମୀଙ୍କ ସମ୍ପତ୍ତିର ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କ ଘରର ଅଧିକାର ଝିଅ ଭଳି ବୋହୂକୁ ମଧ୍ୟ ମିଳିବ ବୋଲି ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ନମ୍ବର 2, ଦଶହରା ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ରେଳ ମନ୍ତ୍ରାଳୟ। ଛେପ ପକାଇଲେ ଗଣିବେ ଦଣ୍ଡ। ଦଶହରାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଅକ୍ଟୋବର 20ରୁ 30 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ 196 ଯୋଡ଼ା ତଥା 392ଟି ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ସେଥିମଧ୍ୟରୁ ପୂର୍ବୋତ୍ତର ରେଳପଥରେ 52ଟି ଟ୍ରେନ୍ ଚାଲିବ। ତାହାକୁ ଦୃଷ୍ଟିରେ ରଖି ରେଳ ସୁରକ୍ଷା ବଳ ପକ୍ଷରୁ ଗତକାଲି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କରୋନା କଟକଣା ଭିତରେ ଯାତ୍ରୀଙ୍କୁ ରେଲୱେ ଷ୍ଟେସନ ଏବଂ ଟ୍ରେନ୍ ଯିବାକୁ ପଡ଼ିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ରକ୍ଷା କରୁନଥିବା, କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହେବା ପରେ ମଧ୍ୟ ଷ୍ଟେସନ କିମ୍ବା ଟ୍ରେନ୍ରେ ଯାତ୍ରା କରୁଥିବା, କରୋନା ଭୂତାଣୁ ଯାଞ୍ଚ ଲାଗି ନମୁନା ଦେଇ ରିପୋର୍ଟକୁ ଅପେକ୍ଷାରେ ଥିବା ଯାତ୍ରୀ ଯଦି ରେଲୱେ ଅଞ୍ଚଳ, ଷ୍ଟେସନ ତଥା ଟ୍ରେନ୍ରେ ଯାତ୍ରା କରୁଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ଆଜି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ଲାଗି ରହିଥିବା ବେଳେ ଆଜି ମଧ୍ୟ ଏଭଳି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଥିପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ଆଜି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ନମ୍ବର 4, 19ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆଗାମୀ ଅକ୍ଟୋବର 19 ତାରିଖରେ ବଙ୍ଗୋପସାଗରରେ କେନ୍ଦ୍ରୀୟ ଉପକୂଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ ବଙ୍ଗୋପସାଗରର ପଶ୍ଚିମବଙ୍ଗ ଉପକୂଳରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଗତ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ତେବେ ରାଜ୍ୟରେ ବର୍ଷାର ପ୍ରଭାବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 5, ମୁଖ୍ୟମନ୍ତ୍ରୀ 19 ମିନିଟ୍ ନୁହେଁ, ବରଂ 30 ମିନିଟ୍ ବନ୍ୟା ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ ସଂକ୍ରାନ୍ତରେ ପ୍ରସାରିତ ହୋଇଥିବା ଖବର ସଂକ୍ରାନ୍ତରେ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, ଓଟିଭି ପକ୍ଷରୁ ମିଛ ଖବର ପ୍ରସାରିତ ହୋଇଥିଲା। 30 ଅଗଷ୍ଟ 2020ରେ କୌଣସି ଭିଆଇପି ମୁଭମେଣ୍ଟ ହୋଇନଥିବା ଓଟିଭିର ରିପୋର୍ଟରେ ଦର୍ଶାଯାଇଥିଲା। ହେଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁସାରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଣ ଭିଆଇପି ବର୍ଗରେ ପରିଗଣିତ ହୋଇନଥାଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ ଗସ୍ତ ଏଥିରେ ସ୍ଥାନିତ ହୋଇନଥିଲା। ଆଉ ପ୍ରସାରିତ ହୋଇଥିବା ରିପୋର୍ଟରେ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ମୋଟ ଗସ୍ତ ସମୟ ଥିଲା 19 ମିନିଟ୍, ଯେଉଁଥିରେ ଉଡ଼ାଣ ଏବଂ ଅବତରଣ ସମୟ ସାମିଲ ଥିଲା। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚିଠିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ମୋଟ ଗସ୍ତ ସମୟ ଥିଲା 19 ମିନିଟ୍, ଯେଉଁଥିରେ ଉଡ଼ାଣ ଏବଂ ଅବତରଣ ସମୟ ସାମିଲ ନଥିଲା। ନମ୍ବର 6, ଆଜି ଜନ୍ମଦିନ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 16 ତାରିଖ ଅର୍ଥାତ୍ ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ହେଲେ ଏଥର ସେ ଜନ୍ମଦିନ ପାଳିବେ ନାହିଁ ବୋଲି ଜଣାଯାଇଛି। କରୋନା କଟକଣା ପାଇଁ ନିଜର ଜନ୍ମଦିନକୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ପାଳନ କରିବେ ନାହିଁ। ଜନ୍ମଦିନରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଓଡ଼ିଶାବାସୀଙ୍କୁ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସବୁବେଳେ ସେ ଋଣୀ ରହିବେ ବୋଲି କହିଛନ୍ତି। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ଆଉ ଆଜି ନବୀନ ନିବାସ ନ ଆସି ବରଂ ରକ୍ତଦାନ ଏବଂ ପ୍ଲାଜମା ଦାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ବନ୍ଧା ହେଲେ କୋଟିପତି ହିନ୍ଦୀ ଶିକ୍ଷକ। ବ୍ରହ୍ମପୁର ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। ବୁଧବାର ଭୁବନାନନ୍ଦଙ୍କ 5 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ତେବେ ଗତକାଲି ଭୁବନାନନ୍ଦଙ୍କୁ ଆୟର ସ୍ରୋତ ବିଷୟରେ ପଚରାଉଚରା କରିଥିଲା ଭିଜିଲାନ୍ସ। ଭୁବନାନନ୍ଦ ଭିଜିଲାନ୍ସକୁ ଏତେ ପରିମାଣର ଆୟର ସୂତ୍ର ଦେଇପାରିନଥିଲେ। ଭୁବନାନନ୍ଦ କିଛି ଅର୍ଥ ବ୍ୟାଙ୍କରୁ ଋଣ ଆଣିଥିବା ଦେଖାଇଥିଲେ।
କିନ୍ତୁ ଏତେ ପରିମାଣର ଆୟର ସୂତ୍ର ଦେଇନପାରିବାରୁ ଗତକାଲି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଭୁବନାନନ୍ଦଙ୍କ 10ଟି ଠିକଣାରେ ଚଢ଼ାଉ ହୋଇଥିଲା। ଭୁବନାନନ୍ଦଙ୍କର ମୋଟ 4 କୋଟି 93 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ନମ୍ବର 8, ମନ୍ଦିର ଖୋଲିବା ମାମଲାର ଶୁଣାଣି ଘୁଞ୍ଚିଲା। ପୁରୀ ଜଗନ୍ନାଥ ମନ୍ଦିର ସହିତ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଏବଂ ଚର୍ଚ୍ଚ ସର୍ବସାଧାରଣଙ୍କ ପାଇଁ ଖୋଲାଯିବା ପ୍ରସଙ୍ଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି ଘୁଞ୍ଚିଛି। ଶ୍ରଦ୍ଧାଳୁଙ୍କ ମାନସିକ ସୁସ୍ଥତା ଏବଂ ଆଧ୍ୟାତ୍ମିକ ବିକାଶ ପ୍ରସଙ୍ଗକୁ ବିଚାରକୁ ନେଇ ଧର୍ମାନୁଷ୍ଠାନରେ ପ୍ରବେଶ ପାଇଁ ଅନୁମତି ପ୍ରାର୍ଥନା କରି ଗୀତାର୍ଥ ଗଙ୍ଗା ଟ୍ରଷ୍ଟ କରିଥିବା ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏ ମାମଲାରେ ଅନ୍ୟ ପ୍ରତିପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଥିଲେ। ଚଳିତ ମାସ ଶେଷ ସପ୍ତାହରେ ଗୀତାର୍ଥ ଗଙ୍ଗା ଟ୍ରଷ୍ଟ ଆବେଦନର ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ହାଇକୋର୍ଟ ଗତକାଲି ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିକୁ ନଭେମ୍ବର 18 ତାରିଖକୁ ଧାର୍ଯ୍ୟ କରିଛନ୍ତି। ନମ୍ବର 9, ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଫେଷ୍ଟିଭ୍ ସିଜିନ୍ରେ ଆକାଉଣ୍ଟ ହେବ ଖାଲି। ଫେଷ୍ଟିଭ୍ ସିଜିନ୍ରେ ଲୋକମାନେ ଇ କମର୍ସ ସାଇଟ୍ରୁ ବହୁତ ସପିଂ କରନ୍ତି। ଏହା ସହିତ ଅନଲାଇନ୍ ଠକେଇ ବିପଦ ମଧ୍ୟ ବଢ଼ିଥାଏ। ଅନଲାଇନ୍ ଅଫର୍ସ ନାଁରେ ହ୍ୟାକର୍ସ ଆପଣଙ୍କଠାରୁ ବହୁତ ପଇସା ଠକି ନିଅନ୍ତି। ଏହାକୁ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କୁ ସତର୍କ କରିଛି। ଏସ୍ବିଆଇ ଲୋକଙ୍କୁ ନିଜ ଖାତାର ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଏବଂ କ୍ରେଡିଟ୍ ବା ଡେବିଟ୍ କାର୍ଡ ବ୍ୟବହାରକୁ ନେଇ ଚେତାଇ ଦେଇଛି। ଏସ୍ବିଆଇ ଲୋକଙ୍କୁ ଚାରୋଟି ଭୁଲ ନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି। ଅଧିକାଂଶ ଫ୍ରଡ୍ ଓଟିପି, ସିଭିଭି ନମ୍ବର ଏବଂ ପିନ୍ ନମ୍ବର ଜରିଆରେ ହୋଇଥାଏ। ଷ୍ଟେଟ୍ ବ୍ୟାଙ୍କର କହିବା ଅନୁସାରେ ଏଭଳି ତଥ୍ୟ କାହାକୁ ବି ସେୟାର କରିବା ଅନୁଚିତ। ଅନେକ ଥର ବ୍ୟାଙ୍କ ନାଁରେ ଫ୍ରଡ୍ କଲ୍ସ କରାଯାଇଥାଏ ଏବଂ କଷ୍ଟମରକୁ ତାଙ୍କ ବ୍ୟାଙ୍କ ଡିଟେଲ୍ସ ମଗାଯାଇଥାଏ। ଏଥିରୁ ଆପଣଙ୍କୁ ବଞ୍ଚାଇବାକୁ ପଡ଼ିବ। ନମ୍ବର 10, ଆମେରିକା ବୈଜ୍ଞାନିକଙ୍କ ଦାବି, ଦ୍ୱିତୀୟ ଥର ହୁଏନି କରୋନା ସଂକ୍ରମଣ। ଥରେ କରୋନା ମୁକ୍ତ ହେଲେ ପୁଣି ଥରେ ସଂକ୍ରମଣ ହୋଇଥାଏ କି? ଯଦି ହୋଇଥାଏ, ତେବେ କେତେ ଦିନ ପରେ ହୋଇଥାଏ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। କାରଣ ଯଦି ଦ୍ୱିତୀୟବାର କରୋନା ହେଉଥିବା କଥା ସତ, ତେବେ କରୋନା ସମ୍ପୂର୍ଣ୍ଣ ଭାବରେ କେବେ ଯିବ, ତାହା କଳ୍ପନା କରିବା ମୁସ୍କିଲ। ହେଲେ ଆମେରିକାର ବୈଜ୍ଞାନିକମାନେ ଦ୍ୱିତୀୟବାର କରୋନା ସଂକ୍ରମଣ ନେଇ ଗବେଷଣାର ତଥ୍ୟ ସାମ୍ନାରେ ରଖିଛନ୍ତି। ଆମେରିକା ବୈଜ୍ଞାନିକଙ୍କ କହିବା ଅନୁସାରେ କରୋନାରେ ସଂକ୍ରମିତ ହୋଇଥିବା ଲୋକ ଥରେ କରୋନା ମୁକ୍ତ ହେବା ପରେ ପୁଣି ଥରେ ହେବା ଅତ୍ୟନ୍ତ ବିରଳ। କାରଣ ସମଗ୍ର ବିଶ୍ୱରେ ଗତକାଲି ସୁଦ୍ଧା 388 ଲକ୍ଷ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମାତ୍ର ପାଞ୍ଚଟି କେସ୍ରେ ପୁଣି ଥରେ ସଂକ୍ରମଣ ହୋଇଛି। ନମ୍ବର 11, ସମ୍ପତ୍ତି ସୂଚୀ ଦାଖଲ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟ ଆୟର ଅଧିକାଂଶ ବ୍ୟାଙ୍କରେ ସେଭିଂସ୍ ରଖନ୍ତି। ତାଙ୍କ ଆୟର ସୂତ୍ର ପ୍ରଧାନମନ୍ତ୍ରୀ ଭାବରେ ମାସିକ ଦରମା 2 ଲକ୍ଷ ଟଙ୍କା। ଅକ୍ଟୋବର 12 ତାରିଖରେ ସେ ଜୁନ୍ 30 ଯାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସବିଶେଷ ତଥ୍ୟ ଘୋଷଣା କରିଛନ୍ତି, ଯେଉଁଥିରୁ ଜଣାପଡ଼ିଛି ତାଙ୍କ ପାଖରେ 1,75,63,818 ଟଙ୍କା ରହିଛି, ଯାହାକି ଫିକ୍ସଡ ଡିପୋଜିଟ୍ ଆକାରରେ ରହିଛି। ଏବେ ତାଙ୍କ ପକେଟରେ ନଗଦ 31,450 ଟଙ୍କା ରହିଛି। ହେଲେ ପୂର୍ବ ବର୍ଷ ତୁଳନାରେ ଆୟ 26% ବଢ଼ିଛି। ଜୁନ୍ 30 ସୁଦ୍ଧା ମୋଦିଙ୍କ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟରେ 3,38,000 ଟଙ୍କା ଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାନ୍ଧୀନଗର ଶାଖାରେ ଫିକ୍ସଡ ଡିପୋଜିଟ୍ ଟଙ୍କା ରହିଛି। ନମ୍ବର 12, ଖୁବ୍ ଶୀଘ୍ର ଆସିବ ଆଉ ଚାରୋଟି ରାଫେଲ ଫାଇଟର। 36 ରାଫେଲ ପାଇଁ ଚୁକ୍ତି ହୋଇଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ମାତ୍ର ପାଞ୍ଚଟି ଭାରତରେ ପହଞ୍ଚି ସାରିଥିବା ବେଳେ ଆସନ୍ତା କେହି ସପ୍ତାହ ମଧ୍ୟରେ ତିନିରୁ ଚାରୋଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ତେବେ ଏହାର କାମ ତ୍ୱରାନ୍ୱିତ କରିବା ପାଇଁ ଭାରତ ସରକାର ଚାପ ପକାଉଛନ୍ତି। ଏଥିପାଇଁ ଭାରତୀୟ ବାୟୁସେନାର ଏକ ଟିମ୍ ଫ୍ରାନ୍ସରେ ପହଞ୍ଚିଛନ୍ତି। ଦୁଇ ଜଣ ବରିଷ୍ଠ ଅଧିକାରୀ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ବାୟୁସେନା ଅଧିକାରୀଙ୍କ ସୂଚନା ଅନୁସାରେ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଆସନ୍ତା କେହି ସପ୍ତାହ ମଧ୍ୟରେ ପହଞ୍ଚିବ। ପ୍ରତି 2 ମାସରେ ତିନିରୁ ଚାରୋଟି ରାଫେଲ ବିମାନ ଭାରତକୁ ହସ୍ତାନ୍ତର କରିବାକୁ ଯୋଜନା ରଖିଛନ୍ତି ନିର୍ମାଣକାରୀ ସଂସ୍ଥା। ଏହି କାମ କେତେ ଜୋରସୋରରେ ଚାଲିଛି, ତାର ସମୀକ୍ଷା କରିବାକୁ ଟିମ୍ ଯାଇଥିବାର ସୂଚନା ମିଳିଛି। ସୀମାନ୍ତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତ ସରକାର ତୁରନ୍ତ ପରବର୍ତ୍ତୀ ପର୍ଯ୍ୟାୟର ବିମାନଗୁଡ଼ିକୁ ଚାହୁଁଛନ୍ତି। ନମ୍ବର 13, ଟିଆରପି ସ୍କାମ୍ ପରେ 3 ମାସ ବନ୍ଦ ହେଲା ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। ଟିଆରପି ସ୍କାମ୍ ପରେ ବାର୍କ ବନ୍ଦ କରିଛି ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। ଟେଲିଭିଜନ ରେଟିଂ ଏଜେନ୍ସି ବାର୍କ 3 ମାସ ପାଇଁ ରେଟିଂ ପ୍ରକ୍ରିୟା ବନ୍ଦ କରିବା ନେଇ ସୂଚନା ଦେଇଛି। ବାର୍କ କହିଛି, ବର୍ତ୍ତମାନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଉ ସେପଟେ ଟିଆରପି ସ୍କାମ୍ ଘଟଣାର ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ୍ ଟିଭି। ଆଉ ଗତକାଲି ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି, ଅନ୍ୟ ସାଧାରଣ ଲୋକଙ୍କ ଭଳି ରିପବ୍ଲିକ୍ ଟିଭି ମଧ୍ୟ ବମ୍ବେ ହାଇକୋର୍ଟରେ ଆବେଦନ କରନ୍ତୁ। ନମ୍ବର 14, ଟ୍ରମ୍ପଙ୍କ ବିସ୍ଫୋରକ ବୟାନ। କହିଲେ, ମୁଁ ହାରିଗଲେ 20 ଦିନରେ ଆମେରିକାକୁ କବ୍ଜା କରିନେବ ଚୀନ। ବର୍ଷ 2020 ଶେଷ ହେବା ପୂର୍ବରୁ ଆମେରିକା ପାଖରେ ସୁରକ୍ଷିତ ଏବଂ ପ୍ରଭାବୀ ଟିକା ଆମେରିକାକୁ ମିଳିସାରିଥିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କର୍ପୋରେଟ୍ ଦୁନିଆକୁ ଭରସା ଦେଇ ଟ୍ରମ୍ପ କହିଛନ୍ତି, ଯଦି ସେ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି, ତେବେ ଆଶା ଏବଂ ବିକାଶ ବୃଦ୍ଧି ପାଇବ। କରୋନା ଭାଇରସକୁ ନିଜ ନିର୍ବାଚନୀ ପ୍ରସାରରେ ପ୍ରସଙ୍ଗ କରିଥିବା ଟ୍ରମ୍ପ କହିଛନ୍ତି, ଚୀନ ବିଶ୍ୱରେ କରୋନା ଭାଇରସ ବ୍ୟାପିବା ପାଇଁ ଦାୟୀ ଏବଂ ଏଥିପାଇଁ କେବଳ ଟ୍ରମ୍ପ ସରକାର ହିଁ ତାଙ୍କୁ ଉତ୍ତରଦାୟୀ ଭାବରେ ଅଭିହିତ କରାଇପାରିବ। ଏଥିସହିତ ସେ କହିଛନ୍ତି ଯେ ମୁଁ ଯଦି ନିର୍ବାଚିତ ନ ହୁଏ, ତେବେ 20 ଦିନରୁ କମ୍ ଦିନ ଭିତରେ ଆମେରିକାକୁ କବ୍ଜା କରିନେବ ଚୀନ। ନମ୍ବର 15, ରାହୁଲ ଏବଂ ଗେଲ୍ଙ୍କ ଅର୍ଦ୍ଧଶତକ, 8 ୱିକେଟରେ ବିଜୟୀ ହେଲା ପଞ୍ଜାବ।
ଆଇପିଏଲ୍ 31ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ୍ରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ପାଳିରେ ବ୍ୟାଟିଂ କରୁଥିବା ପଞ୍ଜାବ 172 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 2 ୱିକେଟ୍ ହରାଇ 177 ରନ୍ କରି ବିଜୟ ହାସଲ କରିଛି। ପଞ୍ଜାବ ପକ୍ଷରୁ ମୟଙ୍କ ଅଗ୍ରୱାଲ 25 ବଲ୍ରେ 45 ରନ୍, ଅଧିନାୟକ କେଏଲ୍ ରାହୁଲ 49 ବଲ୍ରେ 61 ରନ୍ କରିଥିଲେ। ସେହିଭଳି ଚଳିତ ସିଜିନ୍ରେ ପ୍ରଥମ ମ୍ୟାଚ୍ ଖେଳୁଥିବା କ୍ରିସ୍ ଗେଲ୍ 45 ବଲ୍ରେ 53 ରନ୍ କରିଥିବା ବେଳେ ଶେଷ ବଲ୍ରେ ନିକୋଲାସ୍ ପୁରାନ ଛକା ମାରି ପଞ୍ଜାବକୁ ବିଜୟ ଦେଇଥିଲେ। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ଦୁର୍ବଳ ବୋଲିଂ ଦେଖିବାକୁ ମିଳିଥିଲା। ଚହଲ ମାତ୍ର ଗୋଟିଏ ୱିକେଟ୍ ନେଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ବୋଲର କୌଣସି ବି ୱିକେଟ୍ ନେବାର ସକ୍ଷମ ହୋଇନଥିଲେ। ଫଳରେ ପଞ୍ଜାବ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଦେଖିବା ଶେଷ ଖବର, ରାଜ୍ୟର କରୋନା ରିପୋର୍ଟ। 2470 ନୂଆ ପଜିଟିଭ୍ ସହିତ 17 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଏବଂ ଷ୍ଟେଟ୍ ପୁଲ୍ ଗତକାଲି ଚିହ୍ନଟ ହୋଇଛନ୍ତି 2470 ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1462 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1008 ଜଣ ପଜିଟିଭ୍ ଅଛନ୍ତି। ସେହିପରି ଗତକାଲି ରାଜ୍ୟରେ 17 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 368 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 186, ଅନୁଗୁଳରୁ 170, ସୁନ୍ଦରଗଡ଼ରୁ 161, ମୟୂରଭଞ୍ଜରୁ 134, ବାଲେଶ୍ୱରରୁ 106, ବଲାଙ୍ଗୀରରୁ 91 ଜଣ ଅଛନ୍ତି। ସେହିପରି 17 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ଚାରି ଜଣ, କଟକ, ସୁନ୍ଦରଗଡ଼ ଜିଲ୍ଲାରୁ ତିନି ଜଣ ଲେଖାଏଁ, ଗଞ୍ଜାମରୁ ଦୁଇ ଜଣ, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଳାହାଣ୍ଡି ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।